ରାତିର ଛାତିଥରା ଦୃଶ୍ୟ। ହଠାତ୍ ମାଡ଼ି ଆସି ପିଟି ହୋଇଗଲା କରମଣ୍ଡଳ ଏକ୍ସପ୍ରେସ୍। ଅନ୍ଧାର ରାତିରେ ଦେଖା ଦେଇଥିଲା ମୃତ୍ୟୁର ତାଣ୍ଡବ। ଟ୍ରେନ୍ ତଳେ ଚାପି ହୋଇ ଆଖି ବୁଜିଲେ ଶହ ଶହ ଯାତ୍ରୀ। ସବୁକିଛି ଠିକ୍ ଥିଲା। କୋଲକାତାରୁ ବାହାରିଲା କରମଣ୍ଡଳ ଏକ୍ସପ୍ରେସ୍। ରାତି ସମୟରେ ଟ୍ରେନରେ କିଛି ଯାତ୍ରୀ ଶୋଇଥିବା ବେଳେ କେହି କେହି ମଜା ମଜଲିସ୍ କରୁଥିଲେ। ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ। କେହି କିଛି ଭାବିବା ଆଗରୁ ଏକ ମାଲବାହୀ ଟ୍ରେନ୍ ଓ ଶାଲିମାର ଏକ୍ସପ୍ରେସ୍ ସହ ଅତି ଭୟଙ୍କର ଭାବେ ଧକ୍କା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଆଉ କ୍ଷଣିକରେ ବଦଳିଗଲା ସବୁକିଛି। କରମଣ୍ଡଳ ଏକ୍ସପ୍ରେସର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ବଗିଗୁଡ଼ିକ। ହଜାର ହଜାର ଲୋକ ଯାତ୍ରା କରୁଥିବା ବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ସ୍ଥଳରେ ଶୁଭିଥିଲା ହାହାକାର ଚିତ୍କାର। କିଏ ଟ୍ରେନ୍ ବଗି ତଳେ ଚାପି ହୋଇ ପଡ଼ିଛି ତ କିଏ ଛିଟକିକି ବାହାରେ ପଡ଼ିଛି। ଟ୍ରାକ୍ଟର ସାହାଯ୍ୟରେ ଡାକ୍ତରଖାନାକୁ ବୁହା ହୋଇଯାଉଥିଲା ମୃତଦେହ। କେହି କେହି ନିଜ ଆତ୍ମୀୟକୁ ହରାଇଥିବା ବେଳେ ଅନେକ ମୃତଦେହର ପରିଚୟ ମିଳିନି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 238କୁ ବୃଦ୍ଧି ପାଇଥିବା ବେଳେ 900ରୁ ଅଧିକ ଆହତ ଯାତ୍ରୀ ଚିକିତ୍ସିତ ହେଉଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।